ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ତୁଳସୀ ଦାସ ଲେଖିଦେଲେ, ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ, ଏ ସବ ତାଡ଼ନ କି ଅଧିକାରୀ। ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ, ଏ ସବ ତାଡ଼ନ କି ଅଧିକାରୀ। ଏ ଯେଉଁ ତାଡ଼ନ ଶବ୍ଦଟା ଲେଖିଦେଲେ, ଏଇ ତାଡ଼ନ ଶବ୍ଦକୁ ଏମିତି ଭାବରେ ଲୋକେ ଅର୍ଥ କରିଛନ୍ତି କେତେକ ଲୋକ, ସେ ତାଡ଼ନ ଶବ୍ଦରେ ଭାରତଟା ଘାଣ୍ଟି ଚକଟି ହୋଇ ହଇରାଣ ହୋଇଯାଉଛି। କିନ୍ତୁ ଏଇଟା ସିଧା ସାଧା ସେ ଲେଖିଛନ୍ତି, ସେ ସିଧା ସାଧା ଲେଖିଛନ୍ତି, ଏଥିରେ କିଛି ଅନ୍ୟ ଅର୍ଥ ନାହିଁ। ଯୋଉଟା ତାର ପ୍ରକୃତ ଅର୍ଥ, ସେଇଟାକୁ ଲୋକେ ବୁଝି ନପାରି ତାର ଅଲଗା ଅର୍ଥ ବାହାର କରି ତାଙ୍କୁ ଏମିତି ନିନ୍ଦା କରିଛନ୍ତି ସେଇ ତୁଳସୀ ଦାସଙ୍କୁ, ସେଇଟା କହିଲେ ନ ସରେ। ଏମିତି ନ ହେବା କଥା। ତେଣୁ ମୁଁ ଭାବିଲି, ଏଇ ତାଡ଼ନ ଶବ୍ଦକୁ ନେଇ ଯେଉଁ ଟଣା ଓଟରା ବିଭିନ୍ନ ପ୍ରକାର ଚାଲିଛି ଦେଶରେ, ତାକୁ ନେଇ ମୁଁ ଚିନ୍ତା କଲି ଯେ ଏଇ ବିଷୟକୁ ତାର ଠିକ ଅର୍ଥଟାକୁ ମୁଁ ଯାହା ବୁଝିଛି ସେଇ ଅର୍ଥଟାକୁ ବୁଝେଇଦେବି ବୋଲି ଚିନ୍ତା କଲି। ଆଉ ଦିନେ କଣ କଲି, ଗୋଟିଏ ଗୀତଟିଏ ଲେଖିଲି। ସେଇ ଗୀତର ନାଁ ହେଲା ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ। ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ। ଏଇ ପାଞ୍ଚଟି ଜିନିଷକୁ ମୁଁ ପାରୁ ପର୍ଯ୍ୟନ୍ତ ବୁଝାଇ ଦେଇଛି ଏଇ ଗୀତରେ। ତେଣୁ ଆସନ୍ତୁ ଶୁଣିବା ଏଇ ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ ଗୀତଟି। ଏଇଟା ସମ୍ବଲପୁରୀ ଭାଷାରେ ଲିଖିତ ହୋଇଛି। ତୁଳସୀ ଦାସର ଲେଖା ବୁଝଉଛେଁ, ଆରେ ତୁଳସୀ ଦାସର ଲେଖା ବୁଝଉଛେଁ, ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେଁ, ମନ ଦେଇ ବୁଝ ସ୍ନେହ ଆଦରର, ମନ ଦେଇ ବୁଝ ସ୍ନେହ ଆଦରର, ଭାଇ ବହେନ ଝିଏ ପୁଏ। ତୁଳସୀ ଦାସର ଲେଖା ବୁଝଉଛେଁ, ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେଁ। ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ, ପାଞ୍ଚଟା ତାଡ଼ନର ଚିଜ। ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ, ଇ ପାଞ୍ଚଟା ତାଡ଼ନର ଚିଜ। ମନ ସ୍ଥିର କରି ବୁଝି ପକ ଆଜ୍ଞା ଲେଖାର ଅସଲ ବୀଜ। ମନ ସ୍ଥିର କରି ବୁଝି ପକ ଆଜ୍ଞା ଲେଖାର ଅସଲ ବୀଜ। ତାଡ଼ନର ଅର୍ଥଟା ଶିଖାବାର, ଆରେ ତାଡ଼ନ ଅର୍ଥଟା ଶିଖାବାର, ପିଟିବାର ଅର୍ଥଟା ନୁହେଁ। ତୁଳସୀ ଦାସର କଥା ବୁଝଉଛେଁ, ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେଁ। ଆଜ୍ଞା ମାନେ, ଏଇ ପାଞ୍ଚଟା ଢୋଲ,ଗଁୱାର ଶୂଦ୍ର ପଶୁ ନାରୀ, ଏଇଟାକୁ, ଏଇ ଯୋଉ ତାଡ଼ନ ଶବ୍ଦକୁ ନେଇ ଆମର ଚାଣକ୍ୟ ମଧ୍ୟ କହିଛନ୍ତି। କଣ କହିଲେ? ଲାଲୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ବନ୍ଧୁ ମିତ୍ରମେବାଚରେତ। ସେ କଣ କହିଲେ? 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଲାଳନ ପାଳନ କରିବ, ଆଉ 5 ବର୍ଷରୁ ସେପଟେ 10 ବର୍ଷ, ସେ 10 ବର୍ଷ ଯାଏଁ ତାକୁ ତାଡ଼ନ ଦେବ, ତାଡ଼ନ। ଆଉ 16 ବର୍ଷ ହେଇଗଲେ ତାକୁ ବନ୍ଧୁ ମିତ୍ର ପରି ଆଚରଣ କରିବ। ଏଇଆ ଚାଣକ୍ୟ ଲେଖିଲେ। କଣ ଚାଣକ୍ୟ ଏଇଆ କଣ କହିଛନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଲାଳନ ପାଳନ କରିବ ଆଉ 10 ବର୍ଷ ପର୍ଯ୍ୟନ୍ତ ତାକୁ ପିଟିବ ବୋଲି କହିଛନ୍ତି? ପିଟିଲେ ସେ ମଣିଷ ହବ କି ଶିଖେଇଲେ ମଣିଷ ହବ? ନା, ସେଇ ତାଡ଼ନର ଅର୍ଥଟା ପିଟିବାର ନୁହେଁ, କୌଣସି ପ୍ରକାର ପିଟିବାର ନୁହେଁ। ତାଡ଼ନର ଅର୍ଥ ହେଉଛି ଶିଖେଇବା। ହଁ, ଏଇଟା ହେଇପାରେ, ତାକୁ ଡରେଇ ଢୁପେଇ ଶିଖେଇବା, ଡରେଇ ଢୁପେଇ ଶିଖେଇବା, ଏଇଆ ହେଇପାରେ। ତାଗିଦ ଦେଇ ଶିଖେଇବାଟା। ଛୁଆମାନେ ପ୍ରାୟ ଚଗଲା ଥାଆନ୍ତି, ଏଇ ଚଗଲାମି ଥାଏ, ତେଣୁ ତାଙ୍କୁ ଟିକେ ତାଗିଦ କରି ଶିଖେଇବା। ଏଇଟା ହେଉଛି ତାଡ଼ନର ଅର୍ଥ, ପିଟାପିଟି କରିବାର ଅର୍ଥ ନୁହେଁ। ପିଟିଲେ କେବେ ବି ସେଇଟା ଠିକ ହବ ନାହିଁ, ଦରକାର କରୁନି ପିଟିବାଟା। ତାଡ଼ନର ଅର୍ଥ ହେଉଛି ଶିଖେଇବା, ଶିକ୍ଷା ଦେବା। 5 ବରଷ ଯାକର ଲାଲନ କରବ, 10 ବରଷ କରବ ତାଡ଼ନ, 16 ବଛର ହେଲେ କରବ ପିଲାକେ ବନ୍ଧୁର ବାଗିର ଆଚରଣ। ଜ୍ଞାନୀ ଚାଣକ୍ୟ କହେଲେ ଶିଖାବ, ଜ୍ଞାନୀ ହେବେ ବେଡ଼ା ପୁଏ। ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ଭୁଏ, ତୁଳସୀ ଦାସର ଲେଖା ବୁଝଉଛେ। ଆସିଲା ଢୋଲ। ଢୋଲ ଆଜ୍ଞା ମାନେ, ଢୋଲଟାକୁ ଜଣକୁ ଆମେ ଅକଲିଆ ଲୋକ, ଯେ କେବେ ଢୋଲ ଦେଖିନଥିବ, ବଜେଇ ନଥିବ, ତାକୁ ଆମେ ଯଦି ଢୋଲଟିଏ ଧରେଇଦେବା, ସେ କଣ କରିବ? ଢେ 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 ଖାଲି ପିଟିବ। ଆଉ କଣ ସେ ବିଭିନ୍ନ ପ୍ରକାର ବାଦ୍ୟ ବଜେଇ ପାରିବ ନା? ବଜେଇ ପାରିବନି। କିନ୍ତୁ ଯେତେବେଳେ ସେ ଶିଖିଯିବ, ଗୁରୁ କରିବ, ଗୁରୁ ଠାରୁ ସେଇ ତାଡ଼ନ ପାଇବ, ଯେତେବେଳେ ଶିକ୍ଷା ପାଇବ, ଶିକ୍ଷା ପାଇଲା ପରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବାଦ୍ୟ ସେ ବଜେଇ ପାରିବ। ବଜାଉଛନ୍ତି, ଆପଣମାନେ ଦେଖୁଥିବେ କେମିତି ବାଦ୍ୟକାର ମାନେ କେମିତି ବଜାଉଛନ୍ତି। ଏମାନେ କଣ ମାଡ଼ ଖାଇ ଖାଇ ସେ ସବୁ ଶିଖିଛନ୍ତି ନା ଶିକ୍ଷା ପାଇଛନ୍ତି? ଗୁରୁଙ୍କ ଠାରୁ ଶିକ୍ଷା ପାଇ ସେ ବାଦ୍ୟ ଗୁଡ଼ିକ ଆମକୁ ଶୁଣୁଛନ୍ତି। ତେବେ ଢୋଲ ବିଷୟରେ କଣ ଲେଖା ହେଲା? ଢୋଲ ଧରେଇ ନେଲେ ଅକିଲିଆ ଲୋକ ବଜାବା ତ ଢେ ଢେ। ଢୋଲ ଧରେଇ ନେଲେ ଅକିଲିଆ ଲୋକ ବଜାବା ତ ଢେ ଢେ। ଗୁରୁ କଲେ ସେ ତ ବଜେଇ ନେବା ଭାଇ ଧେ ତାକା ଧିନ୍ଦା ଧେ। ଗୁରୁ କଲେ ସେ ତ ବଜେଇ ନେବା ଭାଇ ଧେ ତାକା ଧିନ୍ଦା ଧେ। ଆରେ ବୋଲତା ମୃଦଙ୍ଗ ଶ୍ରୀ ଚୈତନ୍ୟ, ଆରେ ବୋଲତା ମୃଦଙ୍ଗ ଶ୍ରୀ ଚୈତନ୍ୟ, ସମ୍ପ୍ରଦାୟ ବାୟକ କହେ, ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ହୁଏ, ତୁଳସୀ ଦାସର ଲେଖା ବୁଝଉଛେ। ଆପଣମାନେ ଦେଖିଥିବେ ସମ୍ପ୍ରଦାୟ ବାହକ ମାନଙ୍କୁ, ସେମାନେ ଯେମିତି ମୃଦଙ୍ଗ ଧରି ବାହାରନ୍ତି, ସେଇମାନେ ସେଇ ମୃଦଙ୍ଗରେ ପ୍ରଥମେ ବଜାନ୍ତି ଶ୍ରୀ ଚୈତନ୍ୟ ବୋଲତା ମୃଦଙ୍ଗ ଶ୍ରୀ ଚୈତନ୍ୟ ବୋଲତା ମୃଦଙ୍ଗ ଶ୍ରୀ ଚୈତନ୍ୟ। ସେଇ ବାଦ୍ୟ ବି ସେମିତି କହୁଥାଏ, ଶ୍ରୀ ଚୈତନ୍ୟ ଶ୍ରୀ ଚୈତନ୍ୟ ଏମିତି ହେଇଥାଏ। ତେବେ ଏମାନେ କଣ ମାଡ଼ ଖାଇ ଖାଇ ସେ ବଜାଉଛନ୍ତି ସେମିତି ନା ଗୁରୁଙ୍କଠୁ ଶିଖିଛନ୍ତି, ଗୁରୁ କରିଛନ୍ତି, ଗୁରୁମାନେ ତାଙ୍କୁ ଶିଖେଇଛନ୍ତି, ଏ ହାତଟା ଏମିତି କରିବୁ, ସେ ହାତଟା ଏମିତି କରିବୁ, ଏମିତି ଆଙ୍ଗୁଠିକୁ ଏମିତି ସେମିତି, ସେ ସବୁ ଶିଖେଇଛନ୍ତି ଯେମିତି ସେ ବାଦ୍ୟଟା ବାହାରିବ। ତ ଏ ହେଉଛି ଢୋଲ ବିଷୟରେ। ତ ଏଇଟା ଆମକୁ ପ୍ରମାଣ ଦଉଛି ଯେ ଏଇ ତାଡ଼ନର ଅର୍ଥଟା ନିଶ୍ଚିତ ଭାବରେ ଶିଖେଇବାର ଅର୍ଥ ଅଟେ, ପିଟିବାର ଅର୍ଥ କେବେ ବି ନୁହେଁ। ଢୋଲ ଗଲା, ତାପରେ ଆସିଲା ଗଁୱାର। ଢୋଲ,ଗଁୱାର। ଗଁୱାର ବୋଇଲେ କଣ? ଆମେ ମୂର୍ଖ, ବେଡ଼ା, ବେଡ଼ା ବୋଲୁଛୁ, ଯାହାର ତାମାନେ ଆଇକ୍ୟୁ ଯାହାର କମ ଥିସି, ସେଟାକେ ଆମେ କହୁଛୁ ଗଁୱାର ବୋଲିକରି। ତ କାଣ ହେଇଛି ଗୋଟିଏ କଥା, ଜଣେ ବାବୁ ଥିଲେ, ଚାକିରିଆ ବାବୁ ଜଣେ। ସେ କଣ କହିଲେ, ତା ଚାକରଟିଏ ରଖିଥିଲେ, ରନ୍ଧା ବଢା କାମ ଧାମ କରିବା ପାଇଁ ଚାକରଟିଏ ରଖିଥିଲେ। ସେଦିନ କଣ କହିଲେ, ସନ୍ଧ୍ୟା ସମୟରେ ସେ ଚାକର କହିଲେ, ଆରେ ମାଧିଆ, ମାଧିଆ ନାମକ ଚାକରଟା, ଆରେ ମାଧିଆ, ମୁଁ ସିନେମା ଯାଉଛି, ତୁ ଲୁଚି କରିଥିବୁ। ମୁଁ ସିନେମା ଯାଉଛି, ଲୁଚି କରିଥିବୁ। ଅର୍ଥ ସେ କଣ କହିଲେ? ମୁଁ ସିନେମା ଦେଖିବାକୁ ଯାଉଛି, ତୁ ଲୁଚି କରିଥିବୁ। ଅର୍ଥାତ୍ ଲୁଚି ସେଇ ମଇଦା ଫଇଦାରେ କଣ ତିଆରି କରନ୍ତି, ସେଇଟା ସେ ପରିଟା ପରିଟା ଭଳିଆ କଣ ସେଇଟା ତିଆରି କରିଥିବୁ, ଖାଇବା, ଏଇଟା ସେ କହିଛନ୍ତି। ତ ସିନେମା ଦେଖି ସେ ଯେତେବେଳେ ଘରକୁ ଆସିଛନ୍ତି, ଦେଖିଲେ ତାଟିଟା କିଲା ହୋଇଛି। ଆଉ ତାଟି ପିଟୁଛନ୍ତି, ଡାକୁଛନ୍ତି ବହୁତ। ଯେତେବେଳେ ଡାକିଲେ, ସେଇ ମାଧିଆ ଯାଇ ତାଟି ଖୋଲିଲା। ମାଲିକ କହିଲେ, "ଆରେ, କଣ କରୁଥିଲୁ? ତାଟି କାହିଁକି ଏତେ ତେଲ ଖୋଲୁ ନାହିଁ? କଣ କରୁଥିଲୁ?" "ନା ସାର୍, ମୁଁ ଖଟ ତଲେ ଲୁଚିଥିଲି।" କଣ କରୁଥିଲି? ଖଟ ତଲେ ଲୁଚିଥିଲି। ମାଲିକ କହିଥିଲେ ସିନେମା ଯାଉଛି, ଲୁଚି କରିଥିବ, ତା ଲୁଚି ତିଆରି କରିଥିବ, ଇଏ କହିଛନ୍ତି। କିନ୍ତୁ ସେ ଖଟ ତଲେ ଲୁଚିଛି। ତ ଏଇଟା କାର, ଏହାକୁ କୁହାଯାଏ ଗଁୱାର। କିନ୍ତୁ ସେଇ ଗଁୱାରଟା ଯେତେବେଳେ ସେଇ ମାଲିକ ଯେତେବେଳେ ତାକୁ ଶିଖାନ୍ତି, ଆରେ ଏମିତି ଲୁଚି ଏମିତି ତିଆରି ହୁଏ, ଏମିତି ଭାତ ତିଆରି ହୁଏ, ଏମିତି ଡାଲମା ତିଆରି ହୁଏ, ଏମିତି କ୍ଷୀରି ତିଆରି ହୁଏ, ଏମିତି ଏଇଟା ତିଆରି ହୁଏ, ସେଇଥିରେ ସେ ଶିଖାନ୍ତି ଯେତେବେଳେ, ସେ ସବୁ କିଛି ବିଭିନ୍ନ ଜିନିଷ ସେଇ ଗଁୱାରର ହାତରେ ବି ସେ ସବୁ ହେଇଥାଏ। କେମିତି ହେଇଥାଏ? ଶିକ୍ଷା ପାଇଁ ତାଡ଼ନ ବଳରେ ହେଇଥାଏ। ତାଡ଼ନ ଦ୍ୱାରା ସେ ଯୋଉଟା ଜାଣିନଥିଲା, ସେଇଟା ଶିଖି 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 ସେ ତାଡ଼ନ ବଳରେ ସବୁ କିଛି ତିଆରି କରିପାରିଥାଏ। ତେବେ ଗଁୱାରର ବିଷୟରେ ମୁଁ ଲେଖିଲି ପଦଟିଏ। କଣ ଲେଖିଲି? ଗଁୱାର କାଁ କରବା ନାଇଁ ନ ତ ଅକଲ, ନାଇଁ ନ ତ ତାର ବୁଦ୍ଧି। ଗଁୱାର କାଁ କରବା ନାଇଁ ନ ତ ଅକଲ, ନାଇଁ ନ ତ ତାର ବୁଦ୍ଧି। ଲୁଚି କରିଥିବୁ ମାଲିକ କହିଲେ ଖଟ ତଲେ ଅଛେ ଲୁଚି। ଲୁଚି କରିଥିବୁ ମାଲିକ କହିଲେ ଖଟ ତଲେ ଅଛେ ଲୁଚି। ଶିଖିଗଲେ ଲୁଚି କ୍ଷୀରି ପୁରୀ, ଲୁଚି ଶିଖିଗଲେ ସେ ତ ଲୁଚି କ୍ଷୀରି ପୁରୀ। ଶିଖିଗଲେ ଭାଇ ଲୁଚି କ୍ଷୀରି ପୁରୀ, ବେଡ଼ାର ହାତେ ବି ହୁଏ। ତୁଳସୀ ଦାସ ଲେଖା ବୁଝଉଛେ, ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେ। ଯେତେବେଳେ ସେ ଶିଖିଗଲା, ସବୁ କିଛି ତା ହାତରେ ତିଆରି ହେଲା। ସେ ଲୁଚି କଣ ଜାଣିନଥିଲା। ସେ ଲୁଚି ହୋଇଲେ ସେ ଲୁଚିବାଟା ଜାଣିଛି, ଖଟ ତଳେ ସେ ଲୁଚିଛି। କିନ୍ତୁ ଯେତେବେଳେ ସେ ଶିଖିଗଲା, ମାଲିକ ଯେତେବେଳେ ତାକୁ ଶିଖେଇଦେଲା, ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ, ସେ ସବୁ କିଛି ଶିଖିଗଲା। ତେବେ କାହା ବଳରେ ସେ ସବୁ କଲା? ତାଡ଼ନ ବଳରେ। ତାଡ଼ନର ଅର୍ଥ ହେଲା ଶିକ୍ଷା। ଢୋଲ,ଗଁୱାର। ତାପରେ ଆସିଲା ଶୂଦ୍ର। ଶୂଦ୍ର କଣ?
ଶୂଦ୍ରର ଅର୍ଥ ଛୋଟ ଜାତ ନୁହେଁ ଭାଇ, ଶୂଦ୍ରର ଅର୍ଥ ଧନ୍ଦାହୀନ। ବେଦ ପଢ଼େ ବାହ୍ମଣ, ଚାଷ କରେ ବୈଶ୍ୟ, କ୍ଷତ୍ରିୟ କରେ ତରଣ। କିଛି କାମ ଯେ କରି ନାଇଁ ଜାନେ, ତାର ନା ଶୂଦ୍ର ହୁଏ। ତୁଳସୀ ଦାସର ଲେଖା ବୁଝଉଛେ, ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେ। ଶିଖିଗଲେ ଶୂଦ୍ର, ଚାଷୀ, କ୍ଷତ୍ରି, ବିପ୍ର ସବୁ ତ ପାରୁଛେ ହୋଇ। ଶିଖିଗଲେ ଶୂଦ୍ର, ଚାଷୀ, କ୍ଷତ୍ରି, ବିପ୍ର ସବୁ ତ ପାରୁଛେ ହୋଇ। ଅସମ୍ଭବ କାମ କରୁଛେ ତ ଶୂଦ୍ର ତାଡ଼ନର ଗୁଣ ଗାଇ। ଅସମ୍ଭବ କାମ କରୁଛେ ତ ଶୂଦ୍ର ତାଡ଼ନର ଗୁଣ ଗାଇ। ଆରେ କାମ ଜାନି ଜାତି ବେଦର ବିଚାର, କାମ ଜାନି ଜାତି ବେଦର ବିଚାର, ଜନମନୁ ଜାତି ନୁହେଁ। ତୁଳସୀ ଦାସର ଲେଖା ବୁଝଉଛେ, ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେ। ଇଏ ଗଲା ଶୂଦ୍ରର କଥା, ଢୋଲ,ଗଁୱାର, ଶୂଦ୍ର। ତାପରେ ଆସିଲା ପଶୁ। ଆଜ୍ଞା ମାନେ, ପଶୁର କଥା ଦେଖନ୍ତୁ। ଆମେ ଚାଷୀ ଲୋକ, ମୁଁ ଦେଖିଛି ଯେତେବେଳେ ବଛାମାନଙ୍କୁ କ'ଣ କରାଯାଏ? ଷ୍ଟକମ୍ୟାନକୁ ଡାକି ତାକୁ ଚିପେଇ ଦିଆଯାଏ। ତାପରେ କିଛି ଦିନ ଗଲେ ତାକୁ ବାହିବାକୁ ପଡ଼େ। ବାହିବାଟା କ'ଣ? ତାକୁ କାନ୍ଧରେ ଜୁଆଡ଼ି ଯୁଚି ସେଥିରେ ଡାଳ ପତ୍ର ବାନ୍ଧି ବା କିଛି ଗଛଟିଏ ହେଲା କି ଡାଳଟିଏ ହେଲା, ବାନ୍ଧି ତାଙ୍କୁ ଚାଲିବା ପାଇଁ ଶିଖାଇ ଦିଆଯାଏ। ଆଉ ଧୀରେ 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 ନଙ୍ଗଳଟିଏ ସେଥିରେ ଯୋଚି ଦିଆଯାଏ। ଧୀରେ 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 ଶଗଡ଼ ଯୋଚି ଦିଆଯାଏ। ଏମିତି ଭାବରେ ସେଇ ବଳଦ, ସେଇ ବଛାମାନଙ୍କୁ ବେହି କରି ତାଙ୍କୁ ଶିଖାଇ ଦିଆଯାଏ। ଆଉ ତାଙ୍କୁ ବିଭିନ୍ନ ଜିନିଷ ଶିକ୍ଷା ଦିଏ। କ'ଣ ଶିକ୍ଷା ଦିଏ ଦେଖନ୍ତୁ। ତାଙ୍କୁ ହ ହ ହ ହ ହ ହ ହ ବୋଇଲେ ସେ ଠିଆ ହେବ, ଘୁଚ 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 ବୋଇଲେ ପଛକୁ ଘୁଚିବ, ଅର୍ ବୋଇଲେ, ଅର୍ ବୋଇଲେ ଡେବ୍ରି ଆଡ଼ିକେ ମୁଡ଼ବା, ବାଏଁ ମୁଡ଼ ହେଲା। ତାପରେ ତ ତ ତ ତ ତ କହିଲେ ଦାଏଁ ମୁଡ଼। ତ ଏମିତି ଗୁଡ଼ିକ ଶିକ୍ଷା ଦିଆଯାଏ। ବଳଦ ଗୁଡ଼ିକ ଆମେ ଦେଖିଛୁ। ତ ତାକୁ ପିଟାଯାଏ ନାହିଁ। ତାଙ୍କୁ ପିଟିଲେ କ'ଣ ସେ ଜାଣିବ? ସେ ଶିଖିବ? ଏଇ ନଙ୍ଗଳ ଶଗଡ଼ ଘିଚିବ ନା? ଶିକ୍ଷା ଦିଆଯାଏ, ତାଡ଼ନ ଶିକ୍ଷା, ତାଡ଼ନ ଦିଆଯାଏ। କାହାକୁ? ସେଇ ବଛାମାନଙ୍କୁ ତାଡ଼ନ ଦିଆଯାଏ, ଶିକ୍ଷା ଦିଆଯାଏ ଆଉ ସେମାନେ ଶିଖି ସବୁ କିଛି କାମ କରିଥାନ୍ତି। ଯାହା କିଛି ଚାଷୀର ସବୁ କାମ ସେମାନେ କରିଥାନ୍ତି। ଏଇ ଶଗଡ଼, ଲଙ୍ଗଳ ଆଦି ଯାହା କିଛି କାମ ସବୁ ସେମାନେ କରିଥାନ୍ତି। ଏଇଟା ଆମର ଆଖି ଦେଖିବାର କଥା। ତେବେ ସେ ବିଷୟରେ ଏଥିରେ କ'ଣ ଲେଖିଲି? ବଛା ବାହି କରି ଶିକ୍ଷିତ କରାଲେ ନଙ୍ଗଳ ଶଗଡ଼ ଘିଚେ। ବଛା ବାହି କରି ଶିକ୍ଷିତ କରାଲେ ନଙ୍ଗଳ ଶଗଡ଼ ଘିଚେ। ଅର୍ତତଃ ଘୁଜ ଘୁଜ କହିଲେ ହଉଛେ ତ ଆଗେ ପିଛେ। ଅର୍ତତଃ ଘୁଜ ଘୁଜ କହିଲେ ହଉଛେ ତ ଆଗେ ପିଛେ। ଆରେ ଘୁଘୁ ନା ଦିଆସଣ ନାନା ଖେଲ ଦେଖାଇ, ଘୁଘୁ ନା ଦିଆସଣ ନାନା ଖେଲ ଦେଖାଇ, ଆଠୁ ପାରି କରି ଲୁହେ, ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ହୁଏ, ତୁଳସୀ ଦାସର ଲେଖା ବୁଝଉଛେ। ମନ ଦେଇ ବୁଝ ସ୍ନେହ ଆଦରର, ଆରେ ମନ ଦେଇ ବୁଝ ସ୍ନେହ ଆଦରର, ଭାଇ ବହେନ ଝିଏ ପୁଏ, ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ହୁଏ, ତୁଳସୀ ଦାସର ଲେଖା ବୁଝଉଛେ। ତ ଢୋଲ,ଗଁୱାର, ଶୂଦ୍ର, ପଶୁ। ଦେଖନ୍ତୁ, ପଶୁର ଏଇଟା ଏଇ ବଳଦମାନଙ୍କ ବିଷୟରେ ଲେଖିଲି। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଦେଖିଥିବେ ଯେ ଯେତେବେଳେ ପୋଲିସ ବିଭାଗ, ପୋଲିସମାନେ ଯେତେବେଳେ ଚୋର ଚୁହାଡ଼ ଗୁଣ୍ଡାମାନଙ୍କୁ ଧରି ପାରନ୍ତି ନାହିଁ, ସେତେବେଳେ କ'ଣ କରନ୍ତି? କୁକୁରକୁ ବ୍ୟବହାର କରନ୍ତି। ସେ କୁକୁର ଆସେ, ଶିକ୍ଷା ପାଇଥିବା କୁକୁର ଆସେ ଆଉ କୁକୁର ସେମାନଙ୍କୁ ଧରୁଛି। ଏଇଟା ଆମର ଆଖି ସାମନାରେ ଦେଖିବା କଥା। ଆମ ଗାଁରେ ଏ ବର୍ଷ ଏମିତି ଘଟଣାଟିଏ ଘଟିଥିଲା। ଚୋରକୁ ସେଇ କୁକୁରଟିଏ ଧରିଥିଲା। ତ ଏଥିରେ କ'ଣ ହୁଏ? ତାକୁ ଏମିତି ଶିକ୍ଷା ଦିଆଯାଏ, ସେଇ କୁକୁରକୁ ଏମିତି ଶିକ୍ଷା ଦିଆଯାଉଛି ଯେ ସେ କୁକୁରଟା ଚୋର ଚୁହାଡ଼ ଗୁଣ୍ଡାକୁ ଧରିବ। ମଦ, ଗଞ୍ଜାଇ, ଆଫୁ, ସେଇ ଚରସ, ହେରୋଇନ୍, ଏମିତି ନିଶା ଜିନିଷ ଗୁଡ଼ିକୁ ସେ ନାକରେ ଶୁଙ୍ଘି ତାକୁ ବାରିପାରିବ। ଆଉ ଏଇଥିପାଇଁ ସେ ପୂଜା ପାଉଛି ମନ୍ଦିରରେ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ କୁକୁର ଯାହାକୁ ଆମେ ଗାଲି ଦେଲେ କାହାକୁ, ଏ କୁକୁର ବୋଲଛୁ, ଘୃଣାର ଗୋଟିଏ ଶବ୍ଦ ଯୋଉ କୁକୁରଟା, ସେଇ କୁକୁରଟା ମନ୍ଦିରରେ ପୂଜା ପାଉଛି। ଆପଣମାନେ ଶୁଣିଥିବେ, ପ୍ରାର୍ଥନା ଟିଭିରେ ଗୋଟିଏ ସିରିଏଲ ଥିଲା, ସକଳ ଘଟେ ନାରାୟଣ। ଏଇଟା ଶୁଣିଛନ୍ତି, ସକଳ ଘଟେ ନାରାୟଣ। ଆଉ ଏଇ ସିରିଏଲଟାକୁ କିଏ ଚଲାଉଥିଲେ ଆଜ୍ଞା ମାନେ? ଆମର ଏଇ ଶରଣାରବିନ୍ଦ ଓଝା ମହୋଦୟ।
ଶ୍ରୀ ଶ୍ରୀ ଶରଣାରବିନ୍ଦ ଓଝା ମହୋଦୟ ଏଇ ସିରିଏଲଟି ଚଲାଉଥିଲେ। ସକଳ ଘଟେ ନାରାୟଣ ସେଇ ମହାଶୟ କହୁଥିଲେ। ଏଇଟା ମୁଁ ସିରିଏଲରେ ଶୁଣିଛି ଯେ କୁକୁର ମଧ୍ୟ କୋଉଠି କୋଉଠି ମନ୍ଦିରରେ ପୂଜା ପାଏ। ଏଇ କୁକୁରମାନେ ମଧ୍ୟ ପୂଜା ପାଉଛନ୍ତି। ତେବେ ବନ୍ଧୁଗଣ, ଏଇ କୁକୁର ବିଷୟରେ ମୁଁ ଯେଉଁ ପଦଟି ଲେଖିଛି, ସେଇ ପଦଟି ଆପଣମାନଙ୍କୁ ଶୁଣେଇ ଦେଉଛି। ପୋଲିସ ଥକି ଗଲେ ଚୋର ଚୁହାଡ଼ ଗୁଣ୍ଡା କୁକୁର ପାରୁଛେ ଧରି। ଆରେ ପୋଲିସ ଥକି ଗଲେ ଚୋର ଚୁହାଡ଼ ଗୁଣ୍ଡା କୁକୁର ପାରୁଛେ ଧରି। ମଦ ଗଞ୍ଜେଇ ଆଫୁ ଚରସ ହେରୋଇନ ନାକରେ ପାରୁଛେ ବାରି। ଆରେ ମଦ ଗଞ୍ଜେଇ ଆଫୁ ଚରସ ହେରୋଇନ ନାକରେ ପାରୁଛେ ବାରି। ପଶୁ ହୋଇ ଶିଖି ଅସାଧ୍ୟ ସାଧୁଛେ, ପଶୁ ହୋଇ ଶିଖି ଅସାଧ୍ୟ ସାଧୁଛେ, ଜୟ ହୋ କୁକୁର ଜୟ। ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେ, ମନ ଦେଇ ବୁଝ ସ୍ନେହ ଆଦରର ଭାଇ ବହେନ ଝିଏ ପୁଏ। ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ହୁଏ। ତୁଳସୀ ଦାସର ଲେଖା ବୁଝଉଛେ। ଏଇଟା ଗଲା ପଶୁ ଗଲା, ଢୋଲ,ଗଁୱାର, ଶୂଦ୍ର, ପଶୁ। ତାପରେ ରହିଲା କ'ଣ? ନାରୀ। ନାରୀ ବିଷୟରେ ଦେଖନ୍ତୁ ଭାଇମାନେ, ଆଜିକାଲି ଝିଅମାନେ ପାଠ ପଢ଼ୁଛନ୍ତି, ଘରର କାମ କିଛି କରିପାରୁନାହାନ୍ତି, ପଢ଼ାଶୁଣାରେ ତାଙ୍କର ଦିନ କଟିଯାଉଛି। ଆରେ ଏମିତି ପଢ଼ୁ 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 ବାହାଘର ବି ଆସିଯାଉଛି, ଶାଶୁ ଘରକୁ ଯାଉଛନ୍ତି। ଶାଶୁ ଘରରେ ତାଙ୍କୁ ରନ୍ଧା ବଢ଼ା ଏସବୁ କାମ କରିବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଝିଅଟା ମା ଘରରେ ଲେଥା ତିଉଣ ମଧ୍ୟ ରାନ୍ଧି ଜାଣି ନଥାଏ। ଲେଥା ବୋଇଲେ କ'ଣ ଜାଣିଛନ୍ତି? ଲେଥା ହେଉଛି ଆମର ଜାତୀୟ ତରକାରୀ। ଆମେ ହେଲୁ କୁଲତା ଜାତିର ଲୋକ। ଲେଥା ସାଧାରଣ ତରକାରୀ, ସାଧାରଣ ଜିନିଷ ତିଆରି ହୁଏ, କିନ୍ତୁ ସେଇଟା ଏମିତି ସ୍ୱାଦ କରେ ଯେ ତାକୁ ଏମିତି ହାପରି କରି ଖାଆନ୍ତି ହାତରେ। ତ ହାପିଲା ବେଳେ ସେ ଯଦି ଓହଲିଯିବ କୁହୁନି ଯାଏଁ, ସେ ଏମିତି ମିଠା ଜିନିଷ କୁହୁନିକୁ ମଧ୍ୟ ଚାଟିଦେବେ। ତ ଏମିତି ଜିନିଷ, ସେଥିପାଇଁ କୁହନ୍ତି ଯେ କୁଲତା ଲେଥା ହାପରି ଦେଖିଲେ କେନ୍ତା ମିଠା। ଏହାକୁ, ଏଇ ଲେଥାକୁ କିଏ ଖଟା ବୋଲି କୁହେ, କିଏ ଆମ୍ବିଲା ବୋଲି କୁହେ। ତେବେ ଏଇ ଯେଉଁ ଲେଥା, ସାଧାରଣ ଗୋଟେ ତିଉଣ, ଝିଅଟା ମା ଘରରେ ଲେଥା ବି ରାନ୍ଧି ଜାଣେ ନାହିଁ, କିନ୍ତୁ ଶାଶୁ ଘରକୁ ଯେତେବେଳେ ଯାଏ ସେ ଗୌରୀ ସୌରୀ ପାକ କରେ, ଏମିତି ରାନ୍ଧି ଦିଏ ଯେ ସବୁ ଛୁଆମାନେ ବି ଚାଟି ଚାଟି ସବୁ ଖାଇବେ। ତେବେ ଏଇଟା କେମିତି ହୁଏ, କିପରି ଭାବରେ ହୁଏ? ସେ ତ ମା ଘରରେ ଲେଥା ବି ରାନ୍ଧି ଜାଣିନଥିଲା, ସେଆଡ଼େ ଛଅ ତିଅଣ ନଅ ଭଜା ସବୁ ତିଆରି କରି ଦଉଛି। ନା କ'ଣ ହେଇଛି? ଶାଶୁ ତାକୁ ଶିଖାଏ। ଶାଶୁ ତାକୁ ଶିଖାଏ ଯେ ଏଇଟା ଏମିତି କର, ସେଇଟା ସେମିତି କର, ଏଇଟା ଲଗା, ସେଇଟା ଲଗା, ଏସବୁ ଶାଶୁ ଶିଖେଇଛି। ଶାଶୁ ତାକୁ ଶିଖେଇଛି। ଶିକ୍ଷା ଦେବାରୁ, ଶାଶୁ ଶିକ୍ଷା ଦେବାରୁ ସେଇ ଝିଅଟା ଶାଶୁ ଘରେ ସୁନ୍ଦର ଭାବେ ଅତି ସୁସ୍ୱାଦୁ ତିଅଣ ଆଦି ସବୁ ରାନ୍ଧି ପରେ ବିଭିନ୍ନ ଜିନିଷ ସବୁ ତିଆରି କରିପାରୁଛି। ଶାଶୁ କ'ଣ ତାକୁ ପିଟିଛି? ବାଡ଼ିଟିଏ ଧରି ଶାଶୁ ଯଦି ତାକୁ ଖାଲି ପିଟୁଥା, ରାନ୍ଧି ଜାଣିଲୁ, ରାନ୍ଧି ଜାଣିଲୁ ନାହିଁ, ରାନ୍ଧି ଜାଣିଲୁ ନାହିଁ, ସେ କ'ଣ ଜାଣିବ? ନା, ଶିକ୍ଷା ଦେଲେ ସିନା ଜାଣିବ। ଶାଶୁ ଶିଖେଇଛି ତାକୁ। ତେବେ ଏହାକୁ ନେଇ ଗୋଟିଏ ପଦ କ'ଣ ଲେଖିଛି ମୁଁ? ମା ଘରେ ଝି ଖେଲି ବୁଲି ଚଲେ, ରାନ୍ଧି ନାହିଁ ଜାନେ ଲେଥା।
ମା ଘରେ ଝି ଖେଲି ବୁଲି ଚଲେ, ରାନ୍ଧି ନାଇଁ ଜାନିଲେ ଥା। ଶାଶ ଘରେ ପାକ ଗୌରୀ ସୌରୀ, କାଣା କହେବ ରନ୍ଧା କଥା। ଶାଶ ଘରେ ପାକ ଗୌରୀ ସୌରୀ, କାଣା କହେବ ରନ୍ଧା କଥା। ଶାଶ ଶିଖେଇ ନେଇଛେ ରନ୍ଧା ବଢ଼ା କାମ, ଶାଶ ଶିଖେଇ ନେଇଛେ ରନ୍ଧା ବଢ଼ା କାମ, ଚାଟି ଚାଟି ଖଉଛନ୍ ଛୁଏ। ତୁଳସୀ ଦାସର କଥା ବୁଝଉଛେ ମୁଇଁ ଟଙ୍କଧର ହୁଏ, ତୁଳସୀ ଦାସର ଲେଖା ବୁଝଉଛେ। ତେବେ ଏଇଟା ହେଲା ସେଇ ନାରୀ ବିଷୟରେ। ନାରୀକୁ ପିଟିଲେ କ'ଣ ସେ ରାନ୍ଧି ଜାଣିବ? ତାକୁ ଶିଖେଇଲେ ସିନା ଜାଣିବ। ତ ଏମିତି ଭାବରେ ସବୁ ଶିକ୍ଷା ଦିଆଯାଇଥାଏ। ଦେଖନ୍ତୁ, ଗୋଟିଏ କଥା ଆପଣମାନେ ଭଲ ଭାବରେ ବିଚାର କରନ୍ତୁ ଯେ ତୁଳସୀ ଦାସ କ'ଣ ଲେଖିଲେ ଯେ ଢୋଲ ଗଁୱାର ଶୂଦ୍ର ପଶୁ ନାରୀ, ଏସବ ତାଡ଼ନ କି ଅଧିକାରୀ। ଏସବୁ ତାଡ଼ନର ଅଧିକାରୀ ଅଟନ୍ତି। ଦେଖନ୍ତୁ, ଏଇ ଅଧିକାରୀ, ତାଡ଼ନର ଅଧିକାରୀ, ଏଇ ଅଧିକାର ଶବ୍ଦକୁ ଆମେ ବର୍ତ୍ତମାନ ବିଚାର କରିବା। କିଏ କହେ ଯେ ଅଧିକାର ଶବ୍ଦରେ ଏ ମୋ ମାଡ଼ ଖାଇବାରେ ମୋର ଅଧିକାର ଅଛି, ଜେଲ ଯିବାରେ ମୋର ଅଧିକାର ଅଛି, ଫାଶୀ ପାଇବାରେ ମୋର ଅଧିକାର ଅଛି, ଏଇଟା କେବେ କିଏ କହେ? ଅଧିକାର ଶବ୍ଦଟା ସେଇ ଦୁଃଖ ପାଇବାରେ କି ଅସୁବିଧା ସମୟରେ କ'ଣ ବ୍ୟବହୃତ ହୋଇଥାଏ କେବେ? ଅସୁବିଧା ଯୋଉଠି ଥାଏ, ସେଇଠି ଲାଭର ଜିନିଷ ଥାଏ। କହିବ, ଏଇ ଜମିରେ ମୋର ଅଧିକାର ଅଛି, ଏଇ ପଇସାରେ ମୋର ଅଧିକାର ଅଛି, ଏଇଟା ପାଇବାରେ ମୋର ଅଧିକାର ଅଛି, ଏଇ ସମ୍ମାନ ପାଇବାରେ ମୋର ଅଧିକାର ଅଛି। ଏମିତି ଯେଉଁଠି ଭଲ ଜିନିଷ ପ୍ରାପ୍ତି ହୁଏ, ସେଇ ଜାଗାରେ ଅଧିକାର ଶବ୍ଦଟି ବ୍ୟବହୃତ ହୋଇଥାଏ। ତେଣୁ ଏଇ ଅଧିକାର ଶବ୍ଦ ବି ଆମକୁ ଜଣାଇ ଦେଉଛି ଯେ ଏଇ ତାଡ଼ନଟା କେବେ ହେଲେ ପିଟିବାର ଅର୍ଥ ହୋଇପାରିବ ନାହିଁ, ଏଇଟା ଶିଖେଇବାର ଅର୍ଥ। ତ ଆପଣମାନେ ଏସବୁଥିରୁ ଜାଣି ରଖନ୍ତୁ ଯେ ଏଇ ତାଡ଼ନ ଶବ୍ଦର ଅର୍ଥ ହେଉଛି ଶିଖେଇବା, ଶିକ୍ଷା ଦେବା। ପିଟିବାର ଅର୍ଥ କଦାପି ହେଇପାରିବ ନାହିଁ। ଶେଷରେ ପଦଟିଏ ଲେଖି ମୁଁ ଏଇ ଗୀତଟିକୁ ସମାପ୍ତ କରିଛି। ତେବେ ଶେଷ ପଦଟି ଆପଣମାନେ ଶୁଣିଯାଆନ୍ତୁ। ରାମଚରିତ ମାନସ ହନୁମାନ ଚାଳିଶା ଲେଖି ତୁଳସୀ ହେଲେ ଅମର। ରାମଚରିତ ମାନସ ହନୁମାନ ଚାଳିଶା ଲେଖି ତୁଳସୀ ହେଲେ ଅମର। ବେଡ଼ା ନୁହନ ଭାଇ ତୁଳସୀ ଦାସ ତ ଜ୍ଞାନୀ ଭିତରେ ଏକ ନମ୍ବର। ବେଡ଼ା ନୁହନ ଭାଇ ତୁଳସୀ ଦାସ ତ ଜ୍ଞାନୀ ଭିତରେ ଏକ ନମ୍ବର। ଆରେ ଜୟ ହୋ ତୁଳସୀ, ଜୟ ହନୁମାନ, ଜୟ ହୋ ତୁଳସୀ, ଜୟ ହନୁମାନ, ଜୟ ସୀତାରାମ ଜୟ। ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ହୁଏ, ତୁଳସୀ ଦାସର ଲେଖା ବୁଝଉଛେ। ଆରେ ମନ ଦେଇ ବୁଝ ସ୍ନେହ ଆଦରର, ଆରେ ମନ ଦେଇ ବୁଝ ସ୍ନେହ ଆଦରର, ଭାଇ ବହେନ ଝିଏ ପୁଏ, ତୁଳସୀ ଦାସର ଲେଖା ବୁଝଉଛେ ମୁଇଁ ଟଙ୍କଧର ହୁଏ, ତୁଳସୀ ଦାସର ଲେଖା ବୁଝଉଛେ। ଆଜ୍ଞା ମାନେ, ଏ ହେଲା ସେଇ ଢୋଲ ଗଁୱାର ଶୂଦ୍ର ପଶୁ ନାରୀ ଗୀତଟି। ତେବେ ୟା ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି। ଦେଖନ୍ତୁ ଆଜ୍ଞା ମାନେ, ଗୋଟେ ଜଣେ କବି ଥିଲେ, ଆମ ପଶ୍ଚିମ ଓଡ଼ିଶାର ଜଣେ କବି, ସ୍ୱର୍ଗୀୟ ଖଗେଶ୍ୱର ସେଠ ମହୋଦୟ। ଖଗେଶ୍ୱର ସେଠଙ୍କର ଗୋଟିଏ କାବ୍ୟ ଅଛି, ସମ୍ବଲପୁରୀ କାବ୍ୟ, ଭୋଟ ବିଚାର। ଭୋଟ ବିଚାରର ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି। ସେ ଲେଖି ଭୋଟ ବିଚାରରେ କ'ଣ ଲେଖିଲେ? ଦଲ ଦଲ ତ ଗୁର୍ରା ଗୁର୍ରି, ଏକ ହେମା ଆମେ କେନ୍ ପାଖୁଁ, 5 ବର୍ଷିଆ ବାଦି ପାଲାର ପ୍ରସାଦ ତ ନୁହେଁ ଚାଖୁଁ। ଦଲ ଦଲ ତ ଗୁର୍ରା ଗୁର୍ରି, ଏକ ହେମା ଆମେ କେନ୍ ପାଖୁଁ, 5 ବର୍ଷିଆ ବାଦି ପାଲାର ପ୍ରସାଦ ତ ନୁହେଁ ଚାଖୁଁ। ବାଦି ପାଲା ବୋଇଲେ ଏଇ ଭୋଟ, 5 ବର୍ଷିଆ ଯେନ୍ ବାଦି ପାଲା ବୋଇଲେ ଭୋଟକୁ ସେ ଲକ୍ଷ୍ୟ କରିଛନ୍ତି। ତ ଭୋଟ ସରିଗଲା, କିନ୍ତୁ ଦଳ ଦଳ ଭିତରେ ଗୁର୍ରା ଗୁର୍ରି ହେବାରୁ ଆମେ ତାର ପ୍ରସାଦ ପାଇବାରୁ ସେ ବାଦି ପାଲାଟା ସରୁନାହିଁ, ସେଇ ଗୁର୍ରା ଗୁର୍ରି ଚାଲିଛି। ଆଉ ସେଇ ପାଲା ସରିଲେ ତ ପ୍ରସାଦ ମିଳିବ। ପାଲା ସରିନି, ଚାଲୁଛି, ଗୁର୍ରା ଗୁର୍ରି ଚାଲିଛି। ଆଜ୍ଞା ମାନେ, ଏଇ ଯେଉଁ ଦଳ ଦଳ ଭିତରେ ଆମ ଦେଶରେ ଏଇ ଯେଉଁ ଦଳ ଦଳ ଭିତରେ ଏଇ ଯେଉଁ ଗୁର୍ରା ଗୁର୍ରି ଚାଲିଛି, ଏଇଟା ଦେଶ ପାଇଁ ହିତକାରକ ନୁହେଁ। ଦେଶକୁ ଇଏ ନଷ୍ଟ କରିବ। ଆମେ ଯଦି ମିଳିମିଶି ନ ରହିବା, ସମସ୍ତେ ମିଳିମିଶି ଦେଶକୁ ଉନ୍ନତ କରିବା ପାଇଁ ଯଦି ଆମେ ଚେଷ୍ଟା ନ କରିବା, ସବୁ ଏଠି ପାର୍ଟି ଫାଟିର କିଛି କଥା ନାହିଁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତ ଜନତାଙ୍କୁ କହୁଛି, ସବେ ମିଳିମିଶି ଆମେ ଯଦି ନ ରହିବା ଆଉ ରାଜନୀତି ପାର୍ଟି ଗୁଡ଼ିକ ଯଦି ମିଳିମିଶି ଯଦି ନ ରହିବେ ଆଉ ଦେଶର ଉନ୍ନତି ପାଇଁ ଚିନ୍ତା ଯଦି ନ କରିବେ, ଦେଶ ଆଗେଇ ପାରିବ ନାହିଁ। ଆଉ ଏମିତି ଗୁର୍ରା ଗୁର୍ରି ହେଉଥିଲେ କିଛି ହେବ ନାହିଁ। ଶାସ୍ତ୍ର କହୁଛି ଯେ "United we stand, divided we fall." ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ରହିଲେ ଯାଇ ଆମର ବଳ ହେବ ଆଉ ସେଇ ବଳ ଦ୍ୱାରା ଆମେ ଦେଶକୁ ଉନ୍ନତ କରିପାରିବା। ଆମେ ଯଦି ଟଣା ଓଟରା ହେବା, ଆମର ଜୀବନ ବି ସୁଖରେ ରହିବ ନାହିଁ ଆଉ ଦେଶରେ କିଛି ଉନ୍ନତି ହେବ ନାହିଁ। ଦେଖନ୍ତୁ ଆଜ୍ଞା ମାନେ, ଗୋଟିଏ କଥା, ଆମେ ଆମର ଜୀବନଟା କ'ଣ? ଏଇ ପୁରର ନାଁ ହେଉଛି ମର୍ତ୍ତ୍ୟ। ମଣିଷ ମରେ ବୋଲି ଏଇ ପୁରର ନାଁ ହେଲା ମର୍ତ୍ତ୍ୟପୁର, ମଞ୍ଚପୁର, ମର୍ତ୍ତ୍ୟପୁର। ଏଇଠି ମଣିଷ ମରେ। ଆଉ ଆମେ ଟଣା ଓଟରା ହୋଇ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ ଭୋଗ କରି, ଜଞ୍ଜାଳ ଭିତରେ ଗତି କରି ଆମେ ଜୀବନ ବିତେଇ ଦେଉଛୁ। କିନ୍ତୁ ଏହାକୁ ଜୀବନ କୁହାଯିବ ନାହିଁ। ଚାର୍ବାକ, ଫିଲୋସଫର ଚାର୍ବାକ କହିଛନ୍ତି, "ଯାବତ ଜୀବେତ ସୁଖଂ ଜୀବେତ, ଯାବତ ଜୀବେତ ସୁଖଂ ଜୀବେତ, ନ ହି ମୃତ୍ୟୁର୍ଗୋଚର, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ।" ଯେତେ ଦିନ ଯାକ ଜିଇଁଥିବ ମଜା ମଜଲିସରେ ଯତ ସୁଖରେ ଜିଅ। ଆମେ ଯଦି ସୁଖରେ ଜିଇଁବା, ସେଇଟା ହିଁ ଆମର ଜୀବନ ହେବ। ଆଉ ଦୁଃଖରେ ଆମେ ଯେତେବେଳେ ଜିଉଛୁ, ସେଇଟା ଆମର ଜୀବନ ନୁହେଁ, ସେଇଟା ମୃତ୍ୟୁ ବୋଲି କୁହାଯିବ ତାକୁ। ଆଉ ଆମର ସୁଖର ସମୟକୁ ଆମେ କହିବା ସ୍ୱର୍ଗ, ଦୁଃଖର ସମୟକୁ କହିବା ନର୍କ ଅନ୍ୟ ଅର୍ଥରେ। ତେବେ ଆମେ ଟଣା ଓଟରା ନ ହୋଇ, ଏଇ କିଏ 2 ଦିନର ଏଇ ଜୀବନ, କେତେବେଳେ କାହାର କ'ଣ ହେଇଯିବ କିଛି ଠିକ୍ ନାହିଁ। ତେଣୁ ଆମେ ବଞ୍ଚିଥିବା ବେଳେ ସମସ୍ତେ ମିଳିମିଶି ସମସ୍ତଙ୍କ ଭିତରେ ସ୍ନେହ ସଦ୍ଭାବ ରକ୍ଷା କରି ଆମେ ଯଦି ଗତି ନ କରିବା ଆଉ ସମସ୍ତେ ମିଳିମିଶି ଯଦି ନ ରହିବା, ଦେଶର ଉନ୍ନତି ହେବ ନାହିଁ, ଆମର ଉନ୍ନତି, କାହାରି ବି ଉନ୍ନତି ହେବ ନାହିଁ। ତେଣୁ ମିଳିମିଶି ରହିବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଇ ଦଲ ଦଲ ଭିତରେ ଯେନ୍ ଗୁର୍ରା ଗୁର୍ରି କଥାଟା ଆମର ଖଗେଶ୍ୱର ସେଇଠାଙ୍କର ଭାଷାରେ, ଦଲ ଦଲ ତ ଗୁର୍ରା ଗୁର୍ରି, ଏକ ହେମା ଆମେ କେନ୍ ପାଖୁ, 5 ବର୍ଷିଆ ବାଦି ପାଲାର ପ୍ରସାଦ ତ ନୁହେଁ ଚାଖୁ। ଏଇଟା ମନେ ରଖିବାକୁ ହେବ। ତେଣୁ ଆମେ ସମସ୍ତେ ମିଳିମିଶି ଚଲିବା, ଏଇଟା ମୁଁ ଅନୁରୋଧ କରୁଛି। ଆପଣମାନେ ମୋ ଅନୁରୋଧକୁ ଟିକେ ରଖିବେ। ମୁଁ ଜଣେ ବୁଢ଼ା ଲୋକ, 86 ବର୍ଷର ବୁଢ଼ାଟିଏ ମୁଁ। ଏଇଟା ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ତ ମିଳିମିଶି ରହିବା ପାଇଁ ଆଉ ଜୀବନକୁ ଟିକେ ସୁଖକର କରିବା ପାଇଁ ଆଉ ଦେଶଟାକୁ ଉନ୍ନତ କରିବା ପାଇଁ ଚିନ୍ତା କରି ଆମେ ଯଦି ଚଲିବା, ତାହେଲେ ଦେଶର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ। ଶେଷରେ ମୁଁ ଏଇଆ କହିବି ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେଲା, ନମସ୍କାର।